ମୁଁ ମାର୍ଗଶୀର। ମାସମାନଙ୍କ ମଧ୍ୟରେ ମାର୍ଗଶୀର ଶ୍ରେଷ୍ଠ। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି, ମୁଁ ହିଁ ହେଉଛି ମାସମାନଙ୍କ ଭିତରେ ଶ୍ରେଷ୍ଠ ମାର୍ଗଶୀର। ସେଥିପାଇଁ ଭଗବାନ ବ୍ୟାସଦେବ ଲେଖିଥିଲେ, ମାସାନାଂ ମାର୍ଗଶୀର ସୋହମ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶୀର ଅଟେ। ଏହା ସର୍ବସାଧାରଣରେ ଜଣା ଯେ ମାସ କାଳଗତିର ପ୍ରତିନିଧି ଅଟେ। ଏହା ରାଶିଚକ୍ର ତଥା ସୂର୍ଯ୍ୟଙ୍କର ସ୍ଥିତି ସହିତ ସମ୍ପୃକ୍ତ। ମାର୍ଗଶୀର ଏମିତି ଏକ ସୁନ୍ଦର ଶବ୍ଦ, ଯାହାର ଅର୍ଥ ମାର୍ଗ ବା ପଥର ଶୀର୍ଷ ସ୍ଥାନ। ସେଥିପାଇଁ ମାର୍ଗଶୀର ମାସ ଶ୍ରେଷ୍ଠ ମାସ। ପଣ୍ଡିତ ରଞ୍ଜନ ଦାସ ଏହି ଖଣ୍ଡ ଶ୍ଲୋକକୁ ପଦ୍ୟର ରୂପ ନେଇ ଲେଖିଛନ୍ତି, ନିର୍ମଳ କାଳେ ମନୋହର ମାସ ମଧ୍ୟେ ମୁଁ ମାର୍ଗଶୀର। ଓଡ଼ିଶାରେ ଏହି ମାସର ପ୍ରାଧାନ୍ୟ ଆହୁରି ଅଧିକ। ତାର ଅନେକ କାରଣ ଭିତରୁ ମା ମହାଲକ୍ଷ୍ମୀଙ୍କର ପୂଜା ଅନ୍ୟତମ। ଏହି ମାସରେ ଲକ୍ଷ୍ମୀ ରୂପରେ ଚାଷୀ ପୁଅ ଦେଖେ ଧାନ ଅମଳର ସ୍ୱପ୍ନ, ଦେଖେ ତା ଶ୍ରମର ରୂପାନ୍ତରୀକରଣ, ଜମିରେ ଲହଡ଼ି ମାରୁଥିବା ଧାନ ସମୁଦ୍ରକୁ। ମା ଲକ୍ଷ୍ମୀ କ୍ଷେତରୁ ଆସନ୍ତି ତା ଖଳାକୁ। ବାସ୍, ମାର୍ଗଶୀର ମାସରେ ମା ଲକ୍ଷ୍ମୀଙ୍କର ପୂଜାବିଧି ପରମ୍ପରା ନିଆରା। ଆସନ୍ତୁ, ମାର୍ଗଶୀରରେ ଲକ୍ଷ୍ମୀ ପୁରାଣ ପାଠ ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ସହ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
ଧନ୍ୟବାଦ। ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।